ତାଳଚେର ବଡ଼ ସିଙ୍ଗଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଏମ୍ସିଏଲ୍ କଲୋନୀର ବର୍ଜ୍ୟ ପାଣି ଗାଁର ପୋଖରୀରେ ମିଶିବାରୁ ଗ୍ରାମବାସୀ ପ୍ରତ୍ୟେକ ଦିନ ପୋଖରୀକୁ ବ୍ୟବହାର କରିପାରୁନଥିବା ଅଭିଯୋଗ ଆଣି ନନ୍ଦିରା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି, ଯାହାକୁ ନେଇ ରାସ୍ତାରେ ଯାଆସ କରୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ, ଏମ୍ସିଏଲ୍ ଜଗନ୍ନାଥ ଏରିଆର ବିଦ୍ୟୁତ୍ ସବଷ୍ଟେସନ କଲୋନୀର ପଛ ପାଖରେ ଗାଁର ପୋଖରୀ ଥିବାରୁ କଲୋନୀରେ ବର୍ଜ୍ୟ ପାଣି ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅସରାଏ ବର୍ଷା ହେଲେ କଲୋନୀର ପାଣି ପୋଖରୀକୁ ଆସି ପୋଖରୀକୁ ଦୂଷିତ କରିବା ସହ ପୋଖରୀ ପାଣିକୁ ଗ୍ରାମବାସୀ ବ୍ୟବହାର କରିପାରୁନଥିବାର ଅଭିଯୋଗ ହୋଇଛି। ଏହି ପାଣି ଗାଧୋଇବା ଦ୍ୱାରା ବିଭିନ୍ନ ପ୍ରକାରର ଚର୍ମରୋଗ ହେଉଥିବାର ଅଭିଯୋଗ ହେଉଛି। ଏନେଇ ଗ୍ରାମବାସୀ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏହି ରାସ୍ତା ଅବରୋଧ କରାଯାଇଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ତାଳଚେର ବିଧାୟକଙ୍କ ସହ ଗ୍ରାମବାସୀ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷ ପହଞ୍ଚି 2 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ଗ୍ରାମବାସୀ।
ଆମର ଦାବି ହେଉଛି ଯେ ଆମର ପୋଖରୀକି ମାନେ ଆମର ସେ ଲାଟ୍ରିନ୍ ପାଣି ଦେବେ ତାଙ୍କର, ମାନେ ଏମସିଏଲ୍ କର୍ତ୍ତୃପକ୍ଷ ଲାଟ୍ରିନ୍ ପାଣି। ଯେହେତୁ ଆମର ଏଟା ବହୁତ ଦିନ କେସ୍, ତାର 25 ବର୍ଷ କେସ୍, ବାର ବାର ସତ୍ତ୍ୱେ ଜଣେଇବା ସତ୍ତ୍ୱେ ବି ସେ କିଛି କର୍ଣ୍ଣପାତ ଦେଉନି ଏମସିଏଲ୍। ଆଜି ଏଠୁ ଦେଖ, କାଲି ଯେଉଁ ବର୍ଷା ହେଇଛି, ଟୋଟାଲ୍ ତାର ଲାଟ୍ରିନ୍ ପାଣି ସବୁ ଆସିଛି, ମାନେ ଲାଲ ପଡ଼ିଛି ପୋଖରୀଟା, ମାନେ ଗାଧୋଇ ହେଉନି। ଲୋକର ମଳିଆ, ମାନେ ମଇଳା ଭାସୁଛି, ଲୋକ ଗାଧୋଇ ପାରନ୍ତି। ଲୋକମାନେ ବି କୁଣ୍ଡିଆ କାଛ ହେଇସାରିଲେଣି। ଆଉ ତାପରେ ଏଇ ଯେଉଁ ପାଣିଟା ଆମ ପୋଖରୀରେ ଚଳୁଛି ସମସ୍ତେ, 2, 3, 4 ହଜାର ଲୋକ ଚଳୁଛନ୍ତି। କିନ୍ତୁ ପୋଖରୀଟା ଥିଲେ ସିନା ଆମର କୂଅ ଗୁଡ଼ା ପାଣି ଦେବ, ପାଣି ଦେବ ନହେଲେ ସେଇ ତା ସିପେଜ ପାଣିଟା ଦେବ। ଏ ସିପେଜ ପାଣି ଖାଇଲେ କ'ଣ ହେବ? ଲୋକ ରୋଗାକ୍ରାନ୍ତ ପଡ଼ିବେ, ହାର୍ଟ କିଡ଼ନୀ ଏଫେକ୍ଟେଡ଼ ହେବେ, ସବୁ ଲଙ୍ଗସ୍ ଏଫେକ୍ଟେଡ଼ ହେବେ। ଆମେ କହିବା ମତଲବ ଯେ ଏମସିଏଲ୍ କର୍ତ୍ତୃପକ୍ଷ ଦାୟୀ ଏଗୁଡ଼ା ଜିନିଷ। ଏମସିଏଲ୍ ଯେତେ କର୍ଣ୍ଣପାତ ସେ ଶୁଣୁନାହିଁ କି ଏଇ କାମ ନହେଲେ ଆମ ଆଗାମୀ ତୀବ୍ରତର ହେବ, ଲଢ଼େଇ ହେବ, ଟୋଟାଲ ମାଇଣ୍ଡ ଷ୍ଟ୍ରାଇକ୍ ହେବ total.
Bureau report, OT live.